ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେକ ଗଛ ଗାର୍ଡ଼େନରେ ଆପଣମାନେ ରଖନ୍ତୁ, ରଖିଲେ ସେଇଠି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବରଦାନ। ତାହେଲେ ସେ ଗଛ ଗୁଡ଼ିକ କ'ଣ ଦେଖିବା ଆମେ। କି କି ଗଛ ରଖିବା ମୁଁ ଆପଣଙ୍କୁ ସବୁ ବିଷୟରେ କହିବି। ଆପଣମାନେ ଗାର୍ଡ଼େନ୍ କରନ୍ତୁ କିମ୍ବା ବାଡ଼ି ବଗିଚା ଥାଉ ଆପଣଙ୍କର, ଯାହା ବି ଗମଲାରେ ଲଗେଇ ମଧ୍ୟ ଆପଣ ସେଇ ଗଛ ଗୁଡ଼ିକ ରଖିବା ଆବଶ୍ୟକ। ଆମେ ଛୋଟ ଛୋଟ ରୋଗରୁ ମଧ୍ୟ ନିରାକରଣ କରିପାରିବା। ତାହେଲେ ପ୍ରଥମ ଗଛଟି କ'ଣ? ପ୍ରଥମ ଗଛଟି ହେଲା ଫ୍ରେଣ୍ଡସ୍ ମେରସୁଙ୍ଗା ଗଛ, ଯାହାକୁ କୁହନ୍ତି ଭୃସଙ୍ଗ ପତ୍ର ଗଛ, କରିପତା। ତାହେଲେ ସେ ଗଛଟି ଆପଣମାନେ ରଖିବେ ଯଦି ଗାର୍ଡ଼େନରେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଆପଣ ସେଇ ପତ୍ରକୁ ମଧ୍ୟ ଆପଣମାନେ ଖାଇପାରିବେ, କିଛି କିଛି କରି ଚୋବେଇକି ମଧ୍ୟ ଖାଇ ଆପଣଙ୍କର ଏସିଡ଼ିଟି ମଧ୍ୟ କମେଇ ପାରିବେ। ଆଉ ଆପଣଙ୍କ ଘର ପାଇଁ ମଧ୍ୟ ସେଇଠି ସକାରାତ୍ମକ ଉର୍ଜା ଆଣେ। ଏଇଠି ମଧ୍ୟ ଆପଣଙ୍କ ଘର ପାଇଁ ବାସ୍ତୁ ପ୍ଲାଣ୍ଟ ମଧ୍ୟ। ଯଦି ଫ୍ରେଣ୍ଡସ୍ ଚୁଟି ଝଡ଼ୁଥିବ, ଆପଣମାନେ ନଡ଼ିଆ ତେଲରେ ଏଇ ଭୃସଙ୍ଗ ପତ୍ର ପକାଇ, ସେ ପତ୍ର ଗୁଡ଼ିକୁ ଦୁହିଁ ପକାଇ ଯଦି ଫୁଟେଇ ଥଣ୍ଡା କରି ଚୁଟିରେ ଲଗାଉଛନ୍ତି, ତାହେଲେ ଚୁଟି କଳା ରହେ ଆଉ ମଧ୍ୟ ଭଲ ଚୁଟି ହୁଏ, ଝଡ଼େ ନାହିଁ ଆଉ ଚୁଟି। ଭୃସଙ୍ଗ ପତ୍ର ମଧ୍ୟ ଖାଇଲେ କୋଲେଷ୍ଟ୍ରଲ୍ କମେଇଥାଏ। ଦେଖିବେ ଅତ୍ୟଧିକ କୋଲେଷ୍ଟ୍ରଲ୍ ହେଇଥିବ ଆପଣଙ୍କର, କମୁନଥିବ। ପ୍ରତି ଯେଉଁ ଖାଦ୍ୟରେ ଆପଣମାନେ ଧର ଆମ୍ବିଳ କଲେ କି ଖଟା କଲେ, ଆପଣମାନେ ସାମ୍ବର କଲେ, ଭୃସଙ୍ଗ ପତ୍ର ଆପଣ ପକାଇଛନ୍ତି, ସେଇ ପତ୍ର ଗୁଡ଼ିକ ମୁଁ ଦେଖିଛି ପ୍ରାୟ ଘରେ ପତ୍ର ଗୁଡ଼ିକ ଜଣେ ଜଣେ କାଢ଼ିକି ତଳେ ପକାଇ ନେଇଥିବେ। ଭୁଲରେ ବି ସେ ପତ୍ର ଗୁଡ଼ିକ ପକାନ୍ତୁ ନାହିଁ। ସେହି ପତ୍ର ଗୁଡ଼ିକ ଆପଣମାନେ ଚୋବେଇ ଖାଆନ୍ତୁ। ଖାଇଲେ ଆପଣଙ୍କର ବେନିଫିଟ୍ ହେବ, ଆପଣଙ୍କର ନିଶ୍ଚିତ ଭାବରେ ଦେହକୁ ଭଲ। ସେଗୁଡ଼ିକ କୋଲେଷ୍ଟ୍ରଲ୍ କମେଇବ, ମୋଟାପା କମେଇବ, ଆପଣଙ୍କର ବହୁତ ମଧ୍ୟ ଭିଟାମିନ୍ ମଧ୍ୟ ଯିବ। ତାହେଲେ ଆଉ ଗୋଟିଏ ଗଛ ମଧ୍ୟ କହୁଛି। ସେ ଗଛଟି ଆଉ ଗୋଟିଏ କ'ଣ? ସେଇଟି ହେଉଛି ତୁଳସୀ ଗଛ। ଯଦି ଫ୍ରେଣ୍ଡସ୍ ତୁଳସୀ ଗଛ ଆପଣମାନେ ତ ଘରେ ରଖି ସମସ୍ତେ ପୂଜା କରୁଥିବେ, ସେଇ ତୁଳସୀ ଗଛ ନିହାତି ଭାବରେ ସମସ୍ତଙ୍କ ଘରେ ରଖିଥିବେ, ପୂଜା ପାଉଥିବେ। ଆପଣମାନେ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କଲେ, ତାପରେ ତୁଳସୀ ପୂଜା କଲେ, ତାପରେ ଘର ପୂଜା କରୁଛନ୍ତି, ତାପରେ ଟିଫିନ୍ ଖାଉଛନ୍ତି। ତୁଳସୀ ଗଛଟି ଯଦି ଏକ୍ସଟ୍ରା ଆମେ ଗୋଟିଏ ଦୁଇଟି ମଧ୍ୟ ରଖିବା, ଆପଣଙ୍କର ଛୋଟ ଛୁଆ ଥାଆନ୍ତୁ, ତାହେଲେ ଆପଣ କ'ଣ କରିବେ ନା, ଯଦି ତାକୁ କାଶ ଥଣ୍ଡା ଲାଗି ରହୁଛି, ତାହେଲେ ସେଇ ତୁଳସୀ ରସରେ, ତୁଳସୀ ରସକୁ କାଢ଼ି ମହୁ ଟିକେ ପକାଇ ଯଦି ଦେଇଦିଅ, ଆପଣମାନେ ଖାଆନ୍ତି ମଧ୍ୟ, ନିଶ୍ଚିତ ଭାବରେ ଆପଣଙ୍କର ଥଣ୍ଡା କାଶ ମଧ୍ୟ କମିଥାଏ। ବହୁତ ଦିନର କାଶ ହେଇଥିବ ଆପଣଙ୍କର, କମୁନଥିବ, ଯଦି ଆପଣମାନେ ପିପଳି ଗୁଣ୍ଡ କରି ନେବେ, ପିପଳି ଗୁଣ୍ଡ କରି ଆପଣମାନେ ତୁଳସୀ ପତ୍ର କାଟିବେ, ତା'ର ରସ, ମହୁ, ପିପଳି ଗୁଣ୍ଡ, ଏଇ ତିନୋଟିକି ଯଦି ଫ୍ରେଣ୍ଡସ୍ ଖାଉଛନ୍ତି, ତାହେଲେ ପୁରୁଣା କାଶ, ହୁପିଂ କାଶ ଯାହାକୁ କୁହନ୍ତି, ସେ କାଶ ସବୁ କମ୍ ହୋଇଥାଏ ଆଉ ମଧ୍ୟ କଫ ମଧ୍ୟ କାଢ଼ି ଦେଇଥାଏ। ଆପଣଙ୍କର ବହୁତ ହେବ ଆପଣ ଯଦି ଏଇ ଜିନିଷଟି ୟୁଜ୍ କରିବେ। ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ଗଛ ହେଲା ଏଲୋଭେରା ଗଛ। ଏଇ ଏଲୋଭେରା ଗଛ ମଧ୍ୟ ଆପଣଙ୍କ ଘର ପାଇଁ ବାସ୍ତୁ ପ୍ଲାଣ୍ଟଟେ, ଆହୁରି ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ। ଏଇଠି ମଧ୍ୟ ସ୍କିନ୍କୁ ଭଲ ବେନିଫିଟ୍ ଦିଏ। ଆପଣଙ୍କର ମୁଣ୍ଡରେ ଯଦି ଚୁଟି ଉପୁଡ଼ୁଥିବ, ଆପଣଙ୍କର ମୁଣ୍ଡ ଗରମ ହେଇଯାଉଥିବ, ଆପଣଙ୍କର ସ୍କାଲ୍ପ ମଧ୍ୟ କିଛି ଯଦି ରୁପି ଫୁପି ହେଉଥିବ, ଆପଣମାନେ ଏଇ ଏଲୋଭେରାର ଜୁସ୍ଟି କାଢ଼ିବେ, ଦହି 2 ଚାମଚ ମିଶାଇବେ, ମିଶାଇ ଗୋଟିଏ ପ୍ୟାକ୍ ତିଆରି କରି ଆପଣମାନେ ମୁଣ୍ଡରେ ଯଦି ଲଗାଇବେ, ଆପଣଙ୍କର ଚୁଟି ସଫ୍ଟ ହେବ ଆଉ ମଧ୍ୟ ଆପଣଙ୍କର ମୁଣ୍ଡରୁ ମଧ୍ୟ ରୁପି ମଧ୍ୟ ଚାଲିଯିବ। ଫ୍ରେଣ୍ଡସ୍, ଟାନ୍ ଯଦି ବି ଆପଣଙ୍କ ଦେହରେ ହେଇଛି, ଟାନ୍ ଗୁଡ଼ିକ ଯାଉନାହିଁ, ବହୁତ କଳା ହେଇଯାଇଛନ୍ତି, ଧଳା ଲୋକ କିନ୍ତୁ କଳା ହେଇଯାଇଛନ୍ତି, ତାହେଲେ କଲର୍ ଆଣିବା ପାଇଁ ଆପଣମାନେ କ'ଣ କରିବେ ନା, ଏଇ ଏଲୋଭେରା ଗଛର ରସଟିକୁ କାଢ଼ି ଲେପ ଦେଇଦିଅନ୍ତୁ। ଗୋଟିଏ ବେସିନେ ଲଗେଇ ଆପଣମାନେ ରଖିନିଅନ୍ତୁ। ଗୋଟିଏ ବେସିନେ ଲେପ ମାନେ ପୁରା ବେଶୀ ମୋଟାରେ ଦେବେ ସେସବୁ ନାହିଁ, ପତଳାରେ ଆପଣ ଯେମିତି ତେଲ ଲଗାନ୍ତି ସେମିତି ଲଗେଇ ଆପଣମାନେ ରଖିନିଅନ୍ତୁ ଗୋଟେ ଘଣ୍ଟା 2 ଘଣ୍ଟା। ତାପରେ ଗାଧେଇ ପଡ଼ନ୍ତୁ। ଦେଖିବେ ଆପଣ 15 ଦିନ ପରେ ଦେଖିବେ ଟାନ୍ ଗୁଡ଼ିକ ଚାଲିଯାଇଥିବ, ଆପଣଙ୍କର ସ୍କିନ୍ ମଧ୍ୟ ଭଲ ହେଇଥିବ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ କଥା କହିବି, ସେଇଠି ହେଲା କନଷ୍ଟିପେସନ୍ ମଧ୍ୟ ଯଦି ଆପଣଙ୍କର ହେଉଥିବ, ଭଲ ଭାବରେ ଝାଡ଼ା କ୍ଲିଅର୍ ହେଉନଥିବ, ଆପଣ ମଧ୍ୟ ଯଦି ବ୍ରସ୍ କଲି ଆପଣ ଖାଲି ପେଟରେ ଏଟିକୁ ପିଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ କନଷ୍ଟିପେସନ୍ ଦୂର ହେବ, ଗ୍ୟାଷ୍ଟ୍ରିକ୍ ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି ଏହିସବୁ କରନ୍ତୁ। ପେଟ ମଧ୍ୟ ଯଦି ଗରମ ହେଉଛି, ଆପଣଙ୍କ ଲାଳ ଝାଡ଼ା ହେଉଛି, ଆପଣ ମିଶ୍ରି ଟିକେ ବତୁରେଇ ନେବେ, ଏଇ ଏଲୋଭେରା ରସ କାଢ଼ି ଟିକେ ଫେଣ୍ଟି ନେବେ। ଫେଣ୍ଟି ଯଦି ସେଇ ସରବତ ଟିକେ ଦେଇଦିଅନ୍ତି 2-3 ଥର, ତାହେଲେ ଆପଣଙ୍କର ଲାଳ ଝାଡ଼ା ମଧ୍ୟ କମିଯାଇଥାଏ। ଫ୍ରେଣ୍ଡସ୍, ଆଉ ଗୋଟିଏ ମେଡ଼ିସିନ ପ୍ଲାଣ୍ଟ କହିବି। ସେ ମେଡ଼ିସିନ ପ୍ଲାଣ୍ଟଟି ହେଲା କ'ଣ? ଜୁଆଣି ଗଛ। ଆପଣମାନେ ଜୁଆଣି ଗଛ ମଧ୍ୟ ଘରେ ରଖିବା ଆବଶ୍ୟକ। ଜୁଆଣି ଗଛଟି ମଧ୍ୟ ରଖିବା ଦ୍ୱାରା ଯେତେବେଳେ ଆପଣଙ୍କର ଏସିଡ଼ିଟି ହେଉ କି ନ ହେଉ, ଆପଣମାନଙ୍କର ସକାଳେ ଯଦି ଆପଣ ଖାଲି ପେଟରେ ଏଇ ଜୁଆଣି ପତ୍ର ଗୋଟିଏ 4-5ଟି ଚୋବେଇ ଖାଇ ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏସିଡ଼ିଟି ମଧ୍ୟ ହେଇନଥାଏ। ଯଦି ଆପଣଙ୍କୁ ବେଶୀ ଏସିଡ଼ିଟି ହେଲା ପରି ଲାଗୁଛି, ଆପଣଙ୍କର ଛାତି ଯଦି ଜଳାଉଛି, ଆପଣଙ୍କର ଭାବୁଛନ୍ତି ବହୁତ ଗ୍ୟାଷ୍ଟ୍ରିକ୍ ମୋତେ ହେଇଛି, ଚେଷ୍ଟ ପେନ୍ ହେଉଛି, ତାହେଲେ ଆପଣମାନେ ସେଇ ଜୁଆଣି ପତ୍ରକୁ ଭଲ ଭାବରେ ଧୋଇ ନିଅନ୍ତୁ। ଗୋଟିଏ 7-8ଟି ଆଣି ଧୋଇ, ଯଦି ବଡ଼ ଲୋକ ହେଇଛନ୍ତି 7-8ଟି ନିଅନ୍ତୁ, ଧୋଇ ସେଟିକୁ ଚୋବେଇ ଖାଇ ନିଅନ୍ତୁ, ପାଣି ପିଇ ନିଅନ୍ତୁ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଛାତି ପେନ୍ ମଧ୍ୟ କମିଯିବ ଆଉ ମଧ୍ୟ ଏସିଡ଼ିଟି ମଧ୍ୟ କମିଯିବ। ଆପଣମାନେ ସେଇଠି ମଧ୍ୟ ଜୁଆଣି ଗଛଟିକୁ ମଧ୍ୟ ସ୍ଥାନ ଦିଅନ୍ତୁ ଘରେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଆଉ ଗୋଟିଏ ଗଛ। ସେ ଗଛଟି କ'ଣ ଜାଣିଛନ୍ତି? ପୁଦିନା ଗଛ, ଯାହାକୁ କୁହନ୍ତି ମିଣ୍ଟ। ପୁଦିନା ଆପଣ ତ ଜାଣିଛନ୍ତି, ଚଟଣି କରିକି ଖିଆଯାଏ। ଘର ସେଇଠି ରଖିବା ଦ୍ୱାରା ଆପଣଙ୍କର ମଧ୍ୟ ବହୁତ ବେନିଫିଟ୍ ହୁଏ। ସେଇ ଗଛଟି ରଖିବା ଦ୍ୱାରା ଫ୍ରେଣ୍ଡସ୍, ଆମର ଗ୍ୟାଷ୍ଟ୍ରିକ୍ ମଧ୍ୟ କମେ। ଆମେ ସବୁ ଖାଦ୍ୟରେ, ସବୁ ଲଞ୍ଚରେ ସମସ୍ତେ ୟୁଜ୍ କରିବା କଥା ଏଇଠି। ଯଦି ଆପଣମାନଙ୍କୁ ଏସିଡ଼ିଟି ବି ମଧ୍ୟ ହେଉଛି, ଆପଣମାନେ ସକାଳୁ ମଧ୍ୟ ଯଦି ଖାଲି ପେଟରେ 10-15ଟି ପତ୍ର ଖାଉଛନ୍ତି, ବଡ଼ ଲୋକ ହେଇଥିଲେ 10-15ଟି ପତ୍ର ଚୋବେଇ ଖାଉଛନ୍ତି ଫ୍ରେଣ୍ଡସ୍, ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଏସିଡ଼ିଟି ମଧ୍ୟ କମ୍ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ପୋଦିନା ଗଛ ରଖନ୍ତୁ। ପୋଦିନା ଗଛ ରଖିଲେ ଆପଣଙ୍କର ବହୁତ ପ୍ରକାର ବେନିଫିଟ୍ ହେବ। ପୋଦିନାର ମଧ୍ୟ ମୁଁ ଗୁଣ ମଧ୍ୟ ଲେଖିଛି, ସରି, ଆପଣ ମୁଁ ଦେଇଛି, ଦେଇ ସାରିଛି ମଧ୍ୟ ଗୋଟିଏ ଇଏରେ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ। ତାହେଲେ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ ଆପଣଙ୍କ ପାଇଁ ଦରକାର ଆଉ ଆପଣମାନେ କେମିତି କ'ଣ କଲେ ଆପଣଙ୍କର ବେନିଫିଟ୍ ହେବ। ଗାର୍ଡ଼େନରେ ଏଇସବୁ ଜିନିଷ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।